ପାରାଦୀପ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ 2026ରୁ 28 ବର୍ଷ ପାଇଁ ନିର୍ବାଚନ ପ୍ରକ୍ରିୟା ଜାରି ରହିଥିବା ବେଳେ ଆଜି ଦୁଇଟି ପ୍ୟାନେଲର ସଦସ୍ୟମାନେ ନିଜ ନିଜର ନୋମିନେସନ ଦାଖଲ କରିବା ପାଇଁ ସଜାଗ ହୋଇଥିବା ଦେଖିବାକୁ ମିଳିଛି। ଗୋଟିଏ ପ୍ୟାନେଲ ପାରାଦୀପ ଜଗନ୍ନାଥ ମନ୍ଦିରରେ ନିଜର ପୂଜାର୍ଚ୍ଚନା ସାରି ବିରାଟ ରାଲିରେ ବାହାରିଥିବା ବେଳେ ଅନ୍ୟ ଗୋଟିଏ ପ୍ୟାନେଲ ପାରାଦୀପ ମା ମଙ୍ଗଳା ମନ୍ଦିରରେ ପୂଜାର୍ଚ୍ଚନା ସାରି ଜଗନ୍ନାଥ ଟ୍ରକ୍ ଆସୋସିଏସନ ପହଞ୍ଚିଥିବା ଦେଖିବାକୁ ମିଳିଥିଲା।
ବିଶ୍ୱରଞ୍ଜନ ପଲାଇ।
ଅଣ୍ଟାରେ ବାନ୍ଧି, ଅଣ୍ଟାରେ।
ସମ୍ପାଦକ ପ୍ରାର୍ଥୀ। ଚଳିତ ବର୍ଷ ଯେଉଁ ନିର୍ବାଚନ ଚାଲିଛି 26ରୁ 28 ପାଇଁ, ତେଣୁ ଆପଣଙ୍କୁ ଏତିକି କହିବି, ଯେଉଁ ଭରସା ଲୋକମାନେ ମୋ ଉପରେ 22 ମସିହା ରଖି ଆସିଛନ୍ତି, ସେ ଭରସା ଏବେ 2026 ରଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଏଇ ଯେଉଁ ଆରୋପ ପ୍ରତ୍ୟାରୋପ, ଖାଇଗଲା ନେଇଗଲା, ଯାହା ସବୁ ଚାଲିଛି, ନିର୍ବାଚନ ଆସିଲେ ଏଇଟା ଆଜ୍ଞା ନୂଆ କଥା ନୁହଁ। ପ୍ରତ୍ୟେକ କ୍ଷେତ୍ରରେ ଏଇଟା ଚାଲେ ଏବଂ ଫ୍ୟାବ୍ରିକେସନ୍ ବି ବହୁ ଫ୍ୟାବ୍ରିକେଟେଡ଼ ତଥ୍ୟ ମାର୍କେଟରେ ପ୍ରକାଶ କରାଯାଏ। ଏଇଟା ଦେଶ ରାଜନୀତି, ରାଜ୍ୟ ରାଜନୀତି, ସଂଘ ରାଜନୀତିରେ ବି ଏଇଟା ନୂଆ କଥା ନୁହଁ। କିନ୍ତୁ ଆରୋପ ପ୍ରତ୍ୟାରୋପ ଯାହା ଅଛି, ସାଧାରଣ ମାଲିକମାନେ ତା ଜବାବ 17 ତାରିଖ ସନ୍ଧ୍ୟା ବେଳକୁ ଦେଇଦେବେ।
ଗୌତମ କୁମାର ନାୟକ, ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନର ପ୍ରେସିଡେଣ୍ଟ ପାଇଁ ପ୍ରତିଦ୍ୱନ୍ଦିତା କରିଛି, ସଭାପତି ପୋଷ୍ଟ। ନିର୍ବାଚନ ତ ଆମେ ଭାବୁଛୁ ମାଲିକମାନେ ସଚେତନ ହୋଇଯାଇଛନ୍ତି, ଆଉ କହିବାକୁ ପଡ଼ିବନି। ଯାହା ବିଗତ ଦିନରେ ଦୁର୍ନୀତି ହେଇଛି, ଆମେ ସେ ଦୁର୍ନୀତିକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲୁ ଏବଂ ତା ବି ସଫଳ ହେଇଛୁ। ତେଣୁ ମାଲିକମାନଙ୍କ ହାତରେ, ସେମାନେ କାହାକୁ ରଖିବେ, କାହାକୁ ଭୋଟ ଦେବେ, କାହାକୁ ନ ଦେବେ, ସେଇଟା ତାଙ୍କ ଉପରେ ଇଚ୍ଛା। କିନ୍ତୁ ଆଜି ବି ମୁଁ ମାଲିକମାନଙ୍କୁ ଅନୁରୋଧ କରୁଛୁ, ନ୍ୟାୟରେ ରୁହନ୍ତୁ ଆଉ ଠିକ୍ ପ୍ରାର୍ଥୀ ବାଛନ୍ତୁ।
ଆଜ୍ଞା, ପରିଚୟଟା?
ମୁଁ ଶ୍ରୀ ରଞ୍ଜନ ଧଲ, ରଞ୍ଜନ କୁମାର ଧଲ। ମୁଁ ସାଧାରଣ ସମ୍ପାଦକ ପ୍ରାର୍ଥୀ ଭାବେ ଆମେ ଗୋଟେ ବ୍ୟାନରରୁ, ଆମର ଭାଇ କହିଦେଇଗଲେ, ଛିଡ଼ା ହେଇଛୁ ସମସ୍ତେ। ଆଉ ମୁଁ ବିଶେଷ କିଛି କହିବାକୁ ଚାହୁଁନି। ପାରାଦୀପ ଟ୍ରକ୍ ମାଲିକ ସଂଘ ଏତେ ପଛରେ ଆଜି କାହିଁକି ପଡ଼ିଛି? ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନ, ଆମେ ଦୁନିଆ କ'ଣ ପାଇଁ ଏତେ ଆଗଉଛି? ଦୁନିଆ ଟେକ୍ନୋଲୋଜି ଲାଗି ଆଗଉଛି, ଆମେ ବିନା ଟେକ୍ନୋଲୋଜିରେ ଚାଲିଛୁ ଆଜ୍ଞା। ଆମେ ଗୋଟେ କଥାରେ ଅଛି, ଖଟ ମୁଣ୍ଡେଇ ଚାଲିବା, ମୁଣ୍ଡ ଖଟେଇକି ଚାଲିବା। ଆମେ ବର୍ତ୍ତମାନ ନୂଆ ଟେକ୍ନୋଲୋଜିକି ଆପଣାଇବା। ଟ୍ରାନ୍ସପାରେଣ୍ଟଲି, ଅନେଷ୍ଟଲି ଘରେ ସମସ୍ତେ ବସିକି ମୋବାଇଲ ଆପ୍ରେ ତାଙ୍କ ବିଜନେସ୍ କଣ୍ଟ୍ରୋଲ କରିବେ। ମୁଁ ସମସ୍ତ ଭାଇମାନଙ୍କୁ ଏତିକି ମୋର ନିବେଦନ ରହିବ ଯେ ଏ ଗୋଟେ ଓଡ଼ିଶାରେ ଗୋଟେ ଭଲ ଟେକ୍ନୋଲୋଜି ଭିତ୍ତିକ ସୁସଂଗଠିତ ଅନୁଷ୍ଠାନ ହେବ, ଯାହାକି ଗୋଟେ ସାରା ଓଡ଼ିଶାରେ ଗୋଟେ ଆଦର୍ଶ ଟ୍ରକ୍ ଓନର୍ସ ଆସୋସିଏସନ ହେଇକି ରହିବ। ମୁଁ ଏତିକି ବାସ୍।
ଗୋଟିଏ ପ୍ୟାନେଲରେ ସଭାପତି, ସମ୍ପାଦକ, ଟ୍ରେଜେରିୟର, ଆସିଷ୍ଟାଣ୍ଟ ସମ୍ପାଦକ, ଉପସଭାପତି ପ୍ରମୁଖ ଛଅ ଜଣ ମେମ୍ବର ଥିବାବେଳେ ଦୁଇଟି ଯାକ ପ୍ୟାନେଲ ଆଜି ଇଲେକ୍ସନ ଅଫିସରଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ଆସନ୍ତା 17 ତାରିଖରେ ଇଲେକ୍ସନ ହେବାକୁ ଥିବାବେଳେ ଦୁଇ ପ୍ୟାନେଲର କର୍ମକର୍ତ୍ତାମାନେ ଶୃଙ୍ଖଳାର ସହ ନିଜର ନୋମିନେସନ ଦାଖଲ କରିଥିବା ଦେଖାଯାଇଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।